ମୋବାଇଲ ହଜିବା ଘଟଣାକୁ କେନ୍ଦ୍ର କରି ଦୁଇ ଘନିଷ୍ଠ ସାଙ୍ଗଙ୍କ ମଧ୍ୟରେ ବଚସା ପରେ ଗଣ୍ଡଗୋଳ ଏବଂ ଜଣେ ଅନ୍ୟ ଜଣେ ସାଙ୍ଗକୁ ପଥରରେ ଛେଚି ହତ୍ୟା କଲା। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ରାଇଘର ଥାନା ଅନ୍ତର୍ଗତ ପାରୁଆ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଛତାବେଡ଼ା ଆଦିବାସୀ ଗ୍ରାମରେ। ଘଟଣାକ୍ରମେ ଗତ 7 ତାରିଖ ଦିନ ସନ୍ଧ୍ୟା ସମୟରେ ଏହି ଦୁଇ ସାଙ୍ଗ ଘନଶ୍ୟାମ ମାଝୀ ଓ ସୁକଲାଲ ରାଉତ ମଦ୍ୟପାନ କରି ଦୁହିଁଙ୍କ ମଧ୍ୟରେ ମୋବାଇଲ ହଜିଥିବା ଘଟଣାକୁ ନେଇ ଯୁକ୍ତିତର୍କ ପରେ ଗଣ୍ଡଗୋଳ ସୃଷ୍ଟି ପରେ ଘନଶ୍ୟାମ ମାଝୀ ସୁକଲାଲ ରାଉତଙ୍କ ମୁଣ୍ଡରେ ପଥର ଛେଚି ଦେଇଥିଲେ। ସେ ତାଙ୍କ ଝିଅ ଘରେ ରହିଥିଲେ। କାଲି ସନ୍ଧ୍ୟାରେ ସୁକଲାଲର ମୃତ୍ୟୁ ଘଟିଥିଲା। ଗତକାଲି ରାତ୍ରି ସମୟରେ ସୁକଲାଲଙ୍କ ପରିବାର ପକ୍ଷରୁ ରାଇଘର ଥାନାରେ ଏତଲା ଦିଆଯାଇଥିଲା। ଆଜି ସକାଳୁ ଦେଇଥିଲେ ଜଣଙ୍କ ମୃତ୍ୟୁ ଘଟିଥିବା ସୂଚନା। ପାରୁଆ ପଞ୍ଚାୟତର ଛତାବେଡ଼ା ଆଦିବାସୀ ଗ୍ରାମର ସୁକଲାଲ ରାଉତ ଓ ଘନଶ୍ୟାମ ମାଝୀ ଦୁହେଁ ଗତ ଶୁକ୍ରବାର ଦିନ ମିଶି ମଦ୍ୟପାନ କରିଥିବା ବେଳେ ମୋବାଇଲ ଫୋନକୁ ନେଇ ଦୁହିଁଙ୍କ ମଧ୍ୟରେ ଯୁକ୍ତିତର୍କ ଆରମ୍ଭ ହୋଇଥିଲା। ଆଦିବାସୀ ଛତାବେଡ଼ା ଗ୍ରାମର ମଧ୍ୟସ୍ଥଳରେ ଥିବା ହାଟପଦା ନିକଟରେ ଦୁହିଁଙ୍କ ମଧ୍ୟରେ ଜୋରଦାର ଗଣ୍ଡଗୋଳ ମଧ୍ୟ ସୃଷ୍ଟି ହୋଇଥିଲା। ଏଥିରେ ସୁକୁଲାଲ ରାଉତଙ୍କୁ ଅତ୍ୟଧିକ ମାତ୍ରାରେ ମାଡ଼ ବାଜିଥିବା ବେଳେ ସୁକୁଲାଲ ଚିକିତ୍ସା ନ କରି ଘରେ ରହିଯାଇଥିଲେ। ଘଟଣାର ଦିନକ ପରେ ଅର୍ଥାତ୍ ଶନିବାର ଦିନ ଖବର ପାଇ ରାଇଘର ଥାନା ଅଧିକାରୀ ଟଙ୍କଗିରି ଭୋଇଙ୍କ ସହ ଏକ ଟିମ୍ ରବିବାର ସକାଳେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହିତ କିଭଳି ମାଡ଼ ହେଲା, ଘନଶ୍ୟାମ କାହା ଦ୍ୱାରା ମାଡ଼ ମାରିଥିଲା, ସମସ୍ତ ତଥ୍ୟ ସଂଗ୍ରହ ନିମନ୍ତେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଥିବା ଜଣାପଡ଼ିଛି। ଅନ୍ୟପଟେ କାଣ୍ଡ ଘଟାଇଥିବା ଘନଶ୍ୟାମକୁ ପୋଲିସ ଗିରଫ କରିଥିବା ଜଣାପଡ଼ିଛି। ରାଇଘରରୁ ସତ୍ୟପ୍ରକାଶ ନାୟକଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।